ଢାବା ବେପାର ଆଜ୍ଞା ପୁରା ମାଇନସ୍ରେ। ହଁ, ଖୋଲିପାରି ପାର୍ସଲ ବି ଦିଆ ଚାଲିଛି ପ୍ରଥମରୁ, କିଛି ଅସୁବିଧା ନାହିଁ। ମେନ୍ ଜିନିଷ ପାର୍ସଲରେ ଯେଉଁ ଖର୍ଚ୍ଚ ହେଉଛି, ଆୟକୁ ବ୍ୟୟ ପୁରା ସମାନ।
ଦେଇଛନ୍ତି, ପାର୍ସଲ ସିଷ୍ଟମ୍ କରିଛନ୍ତି। ବସିକି ନ ଖାଇଲେ କ'ଣ ବେପାର ହେବ? ପାର୍ସଲରେ କେତେ ବେପାର ହେବ? ମୋର ତ ଆଜ୍ଞା 24 ଆୱାର ସର୍ଭିସ୍ ଏଇଟା, ଗାଡ଼ିବାଲାଙ୍କ ପାଇଁ ବି ସର୍ଭିସ୍ ଦିଆ ହୁଏ, ତେଣୁ 24 ଘଣ୍ଟା ଖୋଲା। କିନ୍ତୁ ଏ ଦେଢ଼ ବର୍ଷ ହେଲା ସାଂଘାତିକ ଲସ୍, ଚାଲୁନି କହିଲେ ଚଳେ। 50 ଜଣ ଷ୍ଟାଫ୍ କାମ କରୁଥିଲେ, ଏଇନା 22 ଜଣ ଅଛନ୍ତି।
ତାପରେ ଆମେ ଷ୍ଟାଫ୍ ବି କମେଇ ଦେଇଛୁ, ଯେହେତୁ ବେପାର ନାହିଁ। ଲୋକ କ'ଣ ବସିକି ଖାଉଥିଲେ, ଯାହାର ଯାହା ଇଚ୍ଛା ହେଲା ମଗାଉଥିଲେ, ଦୁଇ ଚାରିଟା ଭେରାଇଟି ମଗାଉଥିଲେ, ଦୁଇ ପଇସା ଆମକୁ ମିଳୁଥିଲା। 40-50 ଷ୍ଟାଫ୍ ରଖିଥିଲୁ, ବର୍ତ୍ତମାନ ଷ୍ଟାଫ୍ ପୁରା କମେଇ ଦେଇଛୁ। ବେପାର ନାହିଁ ଯେହେତୁ ତାଙ୍କୁ ଦରମା ପତ୍ର ଦେବୁ କେଉଁଠି? ସେମାନେ ଘରକୁ ପଳେଇଛନ୍ତି।
ଦିନରେ ତଥାପି ବି କମ୍ ସେ କମ୍ 1000 ପ୍ଲସ୍। ଏଇନା 200 300 ଖାଇବା ମୁସ୍କିଲ। ସେସବୁ କିଛି ନାହିଁ ଏଇନା। ଚିକେନ୍ ଉପରେ ମିନିମମ୍ 30 ପ୍ରକାର ଆଇଟମ୍ ହୁଏ, ଏଇନା 2 ପ୍ରକାର ଆଇଟମ୍ ଚିକେନରେ ବି ଦେଇ ହେଉନି। କରିକି କ'ଣ କରିବେ? ସେଟା ଜିନିଷ ନଷ୍ଟ କରିବେ ନା, ବେପାର ନହେଲେ କ'ଣ ହେବ? ସେସବୁ ବନ୍ଦ ପୁରା ଭାଟି। ବେପାର ଦରକାର ନା, ଜିନିଷ ଯେଉଁଟା ବନେଇବେ ସେଇଟା ବେପାର ନହେଲେ ଆମର ଲସ୍ ହେବ। ଏମିତି ତ ଲସ୍ ହେଉଛି। ଏମିତି ଯେଉଁ 22 ଜଣ ଷ୍ଟାଫ୍, ତାଙ୍କ ଖୋରାକି ତାଙ୍କ ଦରମା ଦେଇ ହେଉନି ଏ ଯେଉଁ ବେପାରରେ। ଆଉ ତା ଦେହରେ ତନ୍ଦୁର ଭାଟି କରିକି ତା ଦେହରେ କୋଇଲା ଜାଳିକି ତନ୍ଦୁର ଜିନିଷ ବନେଇକି ନଷ୍ଟ କାହିଁ କରିବେ? ବନ୍ଦ ହେବ ଦୋକାନ, ଚାଲିବା ମୁସ୍କିଲ। ଏ ହାତରୁ ସବୁ ଗଲାଣି ବର୍ତ୍ତମାନ ସୁଦ୍ଧା। ଏମିତି ଯଦି ଆଉ ମାସେ 2 ମାସ 3 ମାସ ହେଇଯାଇବେ, ତ ଟୋଟାଲ୍ ବନ୍ଦ କରିଦେବାକୁ ପଡ଼ିବ। ନାଇଁ, ଆର ଲକଡାଉନରେ କିଛି ମିଳିନି କି ଏବେ ବି ମିଳିନି। କ'ଣ ଦେବେ ସରକାର? କ'ଣ ସହାୟତା ଦେବେ? ଏକମାତ୍ର ନ ଖୋଲିଲେ କିଛି ଏହାର ବେନିଫିଟ୍ ପାଇବେ। ବସି ଓନ୍ଲି ବସିକି ଖାଇବା, ଆଉ କିଛି। ଲକଡାଉନ୍, ସଟଡାଉନ୍, କର୍ଫ୍ୟୁ ସବୁ ପ୍ରକାର ଚାଲିଛି, ବୁଝିପାରିଲେ ନା? ତେଣୁ 3ଟା 4ଟା ଇଏରେ କି ଲୋକ ତ ଘରୁ ବାହାରିକି ଆସିବେନି, ଖାଇବେ କି? ଖାଲି ଗାଡ଼ି ବେପାରକୁ ନେଇକି ବଞ୍ଚିବା କଥା। ଗାଡ଼ିବାଲା ବି ବସିକି ଖାଇପାରୁନାହାନ୍ତି। ତେଣୁକରି ଯାହା ଲିମିଟ୍ ଗୋଟେ ଧର ଆଉ କିଏ ବସିଲେ ଗୋଟେ ଆଉ 5ଟା ଆଇଟମ୍ ଅର୍ଡ଼ର ଦିଅନ୍ତା, ସେ ସେଇ ଗୋଟିଏ ଯାହା ଅର୍ଡ଼ର ଦେଲା ସେଇଆ ନେଇକି ବାନ୍ଧିକି ଗଲେ, ତାକୁ ଖାଇଲେ। ଆଇଟମ୍ ମିନିମମ୍ 50-60 ପ୍ରକାର ଆଇଟମ୍। ଗୋଟେ ସ୍ପେଶାଲ୍ ମିଲ୍ 160 ଟଙ୍କା ସେଇଟା ଚାଲେ, ସେଇ ସବୁ ପୁରା ସମ୍ପୂର୍ଣ୍ଣ ବନ୍ଦ, ତାକୁ ବି କରି ହେଉନି। ସବୁ ହାତରୁ ଯାଉଛି ନା, ସବୁ ଗଲାଣି, କିଛି ନାହିଁ।
ଆଉ ଘରେ ବି ସେମାନେ ବସିକି ବି ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ, ତେଣୁ ସେମାନେ ବାରମ୍ବାର ଫୋନ୍ କରୁଛନ୍ତି, କ'ଣ କରିବୁ? ଆମେ ବି ଡକେଇ ପାରୁନୁ, ଯେହେତୁ ବେପାର ନାହିଁ, ଲକଡାଉନ୍ ଖୋଲୁନି, କିଛି ହେଉନି। ଆଉ ପାର୍ସଲରେ କେତେ ଲୋକ ରଖିକି ତାଙ୍କୁ ସେମାନଙ୍କୁ ଦେଇପାରିବୁନି ଏତେ ରଖିକି ଦରମା, ବାଧ୍ୟ ହେଇକି ସେମାନଙ୍କୁ ଘରକୁ ପଠାଇ ଦେଇଛୁ। ଯଦି ଲକଡାଉନ୍ ଫକଡାଉନ୍ ଖୋଲନ୍ତା, ଢାବା ବସି ସିଟିଂ ବେପାର କରନ୍ତେ, ତାହେଲେ ବାଧ୍ୟ ହେଇକି ସମସ୍ତେ ଚଳନ୍ତୁ ଠିକ୍ସେ। ଆଉ ଯଦି ଏଇଭଳିଆ ଏଇ ଜିନିଷ କଣ୍ଟିନ୍ୟୁ କରିବ, ବାଧ୍ୟ ହେବୁ ଆମେ ଆଉ ବନ୍ଦ କରିଦେବୁ। ଆଉ କ'ଣ କରିବୁ? ପିଲା କୁଆଡ଼େ ଦେବୁ ପିଲାଙ୍କୁ? ଯେତିକି ତ ପିଲା ଅଛନ୍ତି ସେଇମାନଙ୍କୁ ଦରମା ଦେଇ ହେଉନି ବର୍ତ୍ତମାନ। ତାପରେ ପିଲାଙ୍କର ପୁଣି ସୁବିଧା ଅସୁବିଧା ପଡ଼ୁଛି, କାହାର ମେଡ଼ିକାଲ, କାହାର କିଏ ମରିଗଲା, କ'ଣ ହେଲା, ସେକୁ ବି ଦେଖିବାକୁ ପଡ଼ୁଛି। ତାଙ୍କ ପାଇଁ ବି କିଛି ଦେବାକୁ ପଡ଼ିବ, ନହେଲେ ନାହିଁ ସେମାନେ ରହିବେନି ନା। ତେଣୁ ସେପଟରେ ବି କିଛି କାହାର ବାହାଘର ଫାହାଘର ହେଲା, ସବୁ ତାରି ଭିତରେ ସବୁ ଆଡ଼ଜଷ୍ଟ ହେଇକି ବହୁତ କଷ୍ଟରେ ଚାଲିଛି ବର୍ତ୍ତମାନ। ସବୁ ଆଜ୍ଞା ଚାଲିଛି ସବୁ ବାଧ୍ୟ ହେଇକି। ଯେହେତୁ ପିଲା ରଖିଛୁ, ତାଙ୍କ ସୁବିଧା ଅସୁବିଧା ନିହାତି ଠିଆ ହେବୁ ଆମେ, ଆଉ ନ ଠିଆ ହେଲେ କି ମାଲିକ ଆମେ? ଏବେ ଆଜ୍ଞା 100-200 ପାର୍ସଲ ଯାଉଛି, ସେତେବେଳେ 500 1000 ଭଳିଆ ଲୋକ ଖାଉଥିଲେ ସେତେବେଳେ ପର ଡେ। ନାଇଁ, ହେଇ ତ ପାରୁନି, ଆମେ କେମିତି କହିବୁ ହେଇପାରୁଛି ବୋଲି? ଯେହେତୁ ସବୁଗୁଡ଼ା ତାଙ୍କ ଡିମାଣ୍ଡ କ'ଣ ପୁରା କରିପାରୁଛୁ କି? ତେଣୁ ସେମାନଙ୍କୁ ବି ଯେତିକି ନିହାତି ଜରୁରୀ ତାଙ୍କୁ ମାନିନିଅ, ଆମେ ବି ସେତିକି ଦେଇପାରିବୁ। ସେମାନେ ବି ଦେଖୁଛନ୍ତି ଆମ ପରିସ୍ଥିତି, ମାଲିକର ଦୋକାନ ଚାଲୁନି, ସିଏ ବି ମାଗି ପାରୁନାହାନ୍ତି କିଛି। ବର୍ତ୍ତମାନ ସବୁ ଜିନିଷ ଯେଉଁଠି ଯାହା ଯେମିତି ଷ୍ଟପ୍ ହେଇଯାଇଛି, କେବଳ ଖାଇ ପିଇକି ବଞ୍ଚିବା ବ୍ୟତୀତ ଆଉ କିଛି ନାହିଁ ବର୍ତ୍ତମାନ। ସରକାରଙ୍କୁ ଅପିଲ, କିଛିଟା ଢାବା ଫାବା ଖୋଲିବାକୁ ଅନୁମତି ଦିଅନ୍ତୁ, ସିଟିଂ ପାଇଁ ଅନୁମତି ଦିଅନ୍ତୁ। ଖୋଲା ତ ଅଛି, କିନ୍ତୁ ସିଟିଂ ପାଇଁ କିଛିଟା ଅନୁମତି ଦିଅନ୍ତୁ। ଆରଥର ଯେମିତି ଦେଇଥିଲେ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖାଇବାକୁ ଦେବେ, ମାସ୍କ ଫାସ୍କ ପିନ୍ଧି, ସେମିତି ଆମର ତ ମାସ୍କ ଫାସ୍କ ସବୁ ପିନ୍ଧା ପିନ୍ଧି ସବୁ ଚାଲିଛି। ପାର୍ସଲ ଭିତରେ କିଛିଟା ଖାଇବାକୁ ଦେଲେ ଟିକେ ଉପକୃତ ହୁଅନ୍ତେ। ଲକଡାଉନ୍ ସ୍ଥିତି ଜାରି ରହିଲେ ବାଧ୍ୟ ହେଇକି ଆଉ ବନ୍ଦ କରିବୁ ଧୀରେ ଧୀରେ, ଆଉ କ'ଣ କରିବା? କେତେ ଦିନ ଏମିତି ଚାଲିବ? ଗାଡ଼ିବାଲା ବି ଯିଏ ଆସିବା କଥା ଆସୁନାହାନ୍ତି, ସେମାନେ ଯିଏ ଯୁଆଡ଼େ ରୋଷେଇ ଫୋଷେଇ କରିକି ଯିଏ ଯୁଆଡ଼େ ରହିଯାଉଛନ୍ତି ବାଟରେ।
ଖାଲି ପାର୍ସଲ ଗାଡ଼ି ବାଲା ଯାହା ଆସୁଛନ୍ତି, ଯେତିକି ପାର୍ସଲ ହେଉଛି, ବେପାର ଆଗ ପରିକା ଆଉ ନାହିଁ। ବେପାର ସବୁ କମିଗଲାଣି ବେପାର। ଆଗରୁ ଆମେ ରହୁଥିଲୁ 50 ପିଲା, 55 ପିଲା ରହୁଥିଲୁ, ଏବେ 20-22 ଜଣ ଅଛୁ। ତଥାପି ବେପାର ଆଗେ ଭିତରେ ବସିକି ଲୋକ ଖାଉଥିଲେ, ସେ ଅଧିକ ଟିକେ ବେପାର ହେଉଥିଲା, ପଇସା ପତ୍ର ଠିକ୍ଠାକ୍ ବି ବେପାର ହେଲା, ମାଲିକ ବି ଇଏ କରୁଥିଲେ। ଏବେ ବେପାର କମିଯାଇଛି, ମାଲିକ ଯାହା ଆଣିକି ଇଏ କରିକି ଆଡ଼ଜଷ୍ଟ କରି ପଇସା ଆମକୁ ଦେଉଛନ୍ତି ବି ପଇସା ଆଣିକି। ଆମେ କମ୍ ପିଲା ଅଛୁ, 22 23 ପିଲା ଅଛୁ। ଆଉ ଏମିତି ସବୁବେଳେ ସରକାର ଯଦି ବନ୍ଦ କରି ରହିବେ, ଆମେ ଚଳିବୁ କେମିତି ଆଜ୍ଞା? କେଉଁଠୁ ପଇସା ଆଣିକି ଆମକୁ ମାଲିକ ଦେବେ, ଆମେ କେମିତି ଚଳିବୁ? ପାର୍ସଲ ଆଜ୍ଞା କମିଯାଇଛି। ଆଗରୁ 10 ଭାଗ ହେଲେ ବି ଏବେ ହେଉଛି 5 ଭାଗ କି ତାର ହେଉନି। ବେପାର ଆଗ ପରିକା ଆଉ ନାହିଁ। ବେପାର ଲୋକ ବସିକି ଖାଇଲେ, ଗୋଟେ ଆଇଟମ୍ ଖାଇଲେ ଆଉ ଗୋଟେ ଆଇଟମ୍ ମଗେଇ ପାରୁଥିଲେ। ଏବେ ପାର୍ସଲ ଲୋକ ଗୋଟେ ଆଇଟମ୍ ନେଲେ ବି ସେଥିରେ ଚଳି ଯାଉଛନ୍ତି, ଖାଇଯାଉଛନ୍ତି। ବାହାରେ ଠିଆ ହେଇକି ବହୁତ ଅସୁବିଧାରେ ବି ଲୋକ ଖାଉଛନ୍ତି। ଗାଡ଼ି ବାଲା ହେରିକା ଖାଉଛନ୍ତି। ଗାଡ଼ି ବାଲା ଆସିକି ବି ଗାଡ଼ିରେ ରୋଷେଇ କରିକି ଖାଇଦେଉଛନ୍ତି। ନେବା ପାଇଁ ଚାହୁଁନାହାନ୍ତି। ବସିକି ଖାଇଲେ ଯେ ସିନା କାନ୍ତା, ବାହାରେ ବର୍ଷା ପାଣି ପବନରେ କିଏ ବସିକି ଖାଇବ ଆଜ୍ଞା? କାଁ ଭାଁ ଯିଏ ଯାହା ନେଇଯାଉଛନ୍ତି, ଭାତ ଡାଲି ଗୋଟେ ମିଲ୍ ବି ହେଇଯାଉଛି। ଭିତରେ ବସିକି ଖାଇଲେ ପାମ୍ପଡ଼ଟେ, ସାଲଡ଼ଟେ, ସବୁ ପ୍ରକାର ଆଇଟମ୍ ମଗାଉଥିଲେ, ଲୋକ ବହୁତ ସମୟ ବସିକି ଖାଉଥିଲେ, ଦୁଇ ପଇସା ହେଉଥିଲା ମାଲିକର, ମାଲିକ ବି ଆମକୁ ସୁବିଧାରେ ଦୁଇ ପଇସା ଦେଇପାରୁଥିଲେ। ଏବେ ଲକଡାଉନ୍ ସକାଶେ ଏମିତି ଆମେ ହଇରାଣ ହେଇ ନାଇଁ, ସେତେ ବେପାର ନାହିଁ। ବାବୁ ଆଣିକି ତାଙ୍କର ଦେଉଛନ୍ତି କେଉଁଠୁ ଆଡ଼ଜଷ୍ଟ କରିକି, କିନ୍ତୁ ସେତେ ବେପାର ନାହିଁ ଆଗ ପରିକା ନା, ପୁରା ବନ୍ଦ।